ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ମୁଇଁ ବ୍ଲଗ୍ ଆଜି ଷ୍ଟାର୍ଟ ନାଇଁ କରେ ଭାବୁଥିଲି, ଫେର୍ ଭାବିଲି ଟିକେ ଷ୍ଟାର୍ଟ କରିଦେସି ବୋଲି ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଏନ୍ତା ମନଟା ଉପର ତଲ ହଉଛେ, କେନ୍ଥିଲାଗି ମୁଇଁ ଆଜି ବ୍ଲଗ୍ ଯେନ୍ଟା ଗଲା ହେଥିରେ ମୁଇଁ କହିସାରିଛେ, ରିପିଟ୍ କରବାର୍ ଲାଗି ଚାହେଁବା। ଦିହ ପା ଭଲ୍ ଅଛେ। ମୁଇଁ ଟିକେ ପାଣି ପିଉଛେଁ ବସିକିନା। ପାଣିଟା ଗ୍ଲାସ୍ରେ କି ବୋତଲ ଯେନ୍ଥିରେ ବି ଢୁକ୍ ଢୁକ୍ କରି ପିଇବାର୍ କଥା। ଆପଣମାନେ ଜାଣିଛନ୍ କି ନାଇଁ, ମୁଇଁ ଗୋଟେ କହିଦଉଛେ ଆପଣମାନଙ୍କୁ। ସ୍ୱାତି ମ୍ୟାଡ଼ାମ୍ ଯେନ୍ତା ଜାଣିଛନ୍, ସନ୍ଧ୍ୟାରେ ଖାଇ ବସି। ଦେଖୁନ୍, ଖାଇ ବସଲାନ ଏବେ। ହାଏ କର। ଜୋର ସେ କହ, ତୋର ଆବାଜ ଶୁଭେ ନି। କାଁ ଖାଉଛୁ କହିଦେ, କାଁ ଖାଉଛୁ କହିଦେ।
ରୁଟି ତରକାରୀ, ବନ୍ଧାକୋବି ତରକାରୀ।
ରାତିର୍ ଖାନା ସେ ଖାଇ ପକାଲାନ। ବହୁତ ଜଲ୍ଦି ଖାଇସି ସେ ରାତିରେ। ଆଉ ମୁଇଁ ତ ପ୍ରାୟ ରାତିରେ, ରାତି ବେଲା ଖାନା ମୋର୍ ସ୍କିପ୍ କରସି, ବହୁତ କମ୍ ଖାଇସି। ଏଥର ବହୁତ ଦିନ ହେଲାନ ରାତି ବେଲା ଖାନା ମୁଇଁ ନାଇଁ ଖାଇବାର୍ ନ। ଆଉ ଏନ୍ତା ଡେରିକେ ଖାଇସି ବୋଲେ ମତେ ଭୋକ୍ ନାଇଁ ଲାଗେ। ପାନି ପୁନା ପିଇକିରି କି କାଣା ଚଲି ଯାଏସି। ଅତି ଭୋକ୍ ଲାଗଲେ ଯେନ୍ଟା ହେଲେ ଗୋଟେ ଖାଏସି, ନହେଲେ ହେନ୍ତା କିଛି ନାଇଁ ଖାଏ। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଆପଣମାନେ ଭଲ୍ ଅଛନ୍ କି ନାଇଁ କହେବେ। ଖାଲି ଚଷମା ଲାଗି ବୋଧେ ମୋର୍ ଆଖିଟା ଇଏ ଲାଗୁଛେ। ଟିଭି ବେଶୀ କି ମୋବାଇଲ୍ ବେଶୀ ଦେଖି ନେବା, ହେଥିର୍ ଲାଗି ସକାଲୁ ବ୍ଲଗ୍ ନାଇଁ ବନେଇଥି। ତାହେଲେ ରେଡ଼ି ହେଇଛେଁ, ଦେଖୁନ୍, ରେଡ଼ି ହେଇଥିଲି, ଲିପଷ୍ଟିକ୍ ଫିପଷ୍ଟିକ୍ ମାଖିକିନା ମୁଇଁ ରେଡ଼ି ହେଇଥିଲି, ଲେକିନ୍ ବ୍ଲଗ୍ ସୁଟ୍ ନାଇଁ କରିଥାଇ। ଆଜି ବହୁତଟେ ରେସିପି ମୋର୍ ପାଖେ ଅଛେ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖୁଛେଁ, ଯଦି ଏଇ ଭିଡ଼ିଓଟା କାଲି ତକ୍ କଣ୍ଟିନ୍ୟୁ କରିବି ବୋଲେ କାଲିର ଭିଡ଼ିଓ ସାଙ୍ଗେ ଏକା ସାଙ୍ଗେ କଥା କି କିଛି ଦେଖେଇକିନା କଣ୍ଟିନ୍ୟୁ କରିବି। ଆପଣଙ୍କୁ ଭଲ୍ ଭଲ୍ ଜିନିଷ୍ ବତାବି ବୋଲସି, ମୁଇଁ ବତେଇ ନାଇଁ ପାରବା। ବହୁତଟେ ଜିନିଷ୍ ଯେନ୍ଟାକି ସେ ଦିନେ ସେୟାର କରିଥିଲି ଆପଣଙ୍କ ସାଙ୍ଗେ। ହେନ୍ତା କାଣା କରବ, କାହାକେ ଇଏ କାଣା ପାନି ପିଉଛେଁ, ଢେକାର ଅଛି। ଆଉ ବହୁତ ଜିନିଷ୍ ସେୟାର କରସି ଆପଣଙ୍କ ସାଙ୍ଗେ, ଯେନ୍ଟା ମୋର୍ ମନ୍ ଭିତରେ ଥିସି ସବୁ କଥା ମୁଇଁ ସେୟାର କରିଦେସି। ଆଗରୁ ବି ସେୟାର କରିଛେ, ହେଇ କଥା କେତେ ହେମା ବୋଲି ନାଇଁ ହେବା, ନାଇଁ କହେ। ବାରମ୍ବାର କହେବାର୍ ଲାଗି ମତେ ବି ଭଲ୍ ନାଇଁ ଲାଗେ। ଇ ଅଫିସ୍ରୁ ନେହା ଆସନ୍ ନ ଆଜି, ଏନା ଦିନେ ଦିନେ ଲେଟ୍ ହେସି ତାଙ୍କର ଆସୁ ଆସୁ। ଆଉ ମିତ ତ ଏକ୍ଜାମ୍ ସରିଲାନ, ରିତ୍ର ଏକ୍ଜାମ୍ ଆସୁଛେ। ରିତ ଅଛେ ତଲେ, କୋଚିଂ ଯାଇଥିଲା, ଆଇଲାନ ସେ 6 ବଜେନ ଆଇଲାନ, 6, 6:30 ଆଇଲାନ। ଆଉ ଗୋଟେ ମ୍ୟାଡ଼ାମ୍ ବି ପଢ଼େଇ ଆସନ୍, ସେ ବି ବୋଧେ ନେହା ଆସନ୍ ନ, ଆଇବା କି ଆଇବେ କି ନାଇଁ ଆଇବା କି କାଣା ଯେ ଦେଖୁନ୍ ମ୍ୟାଡ଼ାମ୍। ଆଉ ତଲେ ଅଛେ ରିତ୍। ଆମର ରନ୍ଧାବଢ଼ା ପ୍ରାୟ ସରିଗଲାନ। ଏବେ ବନ୍ଧାକୋବି ତରକାରୀ, ସେଟା କାଣା ରେସିପି ଦେଖାମି, ଅଲଗା ରେସିପି ଅଛି ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସିଓର ସେୟାର କରମି। ଆଉ ରୁଟି ବନ୍ଧାକୋବି ତରକାରୀ ସେଟା ସାଥେ ଖାଇ ବସଲାନ, ଦେଖିଲେ ରନ୍ଧା ସରିଲାନ। ଠିକ୍ ଅଛେ, ମୁଇଁ ଭିଡ଼ିଓଟା ଯଦି କଣ୍ଟିନ୍ୟୁ ହେବା କାଲି ତ କଣ୍ଟିନ୍ୟୁ କରୁଛେଁ, ଆଉ ନହେଲେ ରେସିପି କେତେ ଦୂର କାଣା ହେବା ଦେଖିକିନା ମୁଇଁ ଫେର୍ କାଲି ଆପଣଙ୍କ ସାଙ୍ଗେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ପରିବା ଟିକେ ମଗା ହେଇଥିଲା ଆଉ କେଡ଼େ କେଡ଼େ ବାଇଗଣ ଆଣିଛି, ଚାଲୁନ୍ ଆଗକେ ଦେଖାମି। ସରସ୍ୱତୀ ରେସନ ଛଡ଼ଉଥିଲା, ଆଇଥିଲା ନ ଏଇଟା। ଆଉ ଏଇଟା ସ୍ୱାତି ବେଗ୍ ମେଲା କରୁଛେ। ଏଇଟା କେନ୍ ଦିନର ଭିଡ଼ିଓ ଯେ ମୁଇଁ ବି ନାଇଁ ଜାନି। ଆଉ କାଁ ବାର ଥିଲା ଯେ ଗୋଟେ ଏଇଟା। ତାରପରେ ଏଇଟା ବିଶ୍ୱଶେଖର ଦେଖୁନ୍, ଏନେ କାଣା କାଣା କଥା ହଉଥିଲେ, ମୁଇଁ ଟିକେ ସୁଟିଂ କରିଦେଇଛେ, ସେମାନେ ଜାନିବି ନାଇଁ। ସ୍ୱାତି କାଣା ଗୋଟେ କହୁଥିଲା। ଆଉ ଏଇଟା ପରିବା ମେଲା କଲା, ରଖାରଖି କରବା ଫେର୍। ବାଇଗଣକେ ଦେଖା ବେଲି ଯେ ଦେଖଉଛେ ବଢ଼େ ବଢ଼େ ବାଇଗଣ। ଆଉ ତାରପରେ ଏଇଟା ବାଇଗଣକେ ପୁଡ଼ାଲା, ବାଇଗଣ ଭର୍ତ୍ତା କରବାର୍ ଲାଗି ଏଇଟା। ଆଉ ପୁଡ଼ି ଆଇଲାନ ହେଟା। ଚାଲୁନ୍, ଆଜି ରେସିପିଟେ ସୁଟିଂ କରିଥିଲା, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ପହେଲା ରୁଟିକେ ବେଲୁଛେ, ରୁଟିକେ ବେଲିକିନା ଏଇଟା ରଖୁଛେ, ସବୁକେ ସେକବା। ଆଉ ତେଲ ଦେଇକିନା ଏଇଟା ଏନ୍ତା କେନ୍ତା କେନ୍ତା କରି ମୁଡ଼ି ମୁଡ଼ିକିରି କରୁଛେ ବୋଧେ, ମୁଇଁ ବି ନାଇଁ ଜାନି। ସେ ତାର୍ ରେସିପି ସେ କରୁଛେ ଏଇଟା। ଆଉ ଏଇଟା ଅଟା ଟିକେ ଦେଲା, ଏଟାକେ ସେ ଯେନ୍ ଆମର୍ ଲଛା ପରଟା ଯେନ୍ତା କରସନ୍ କି ହେନ୍ତା ବେଲବା, ହେନ୍ତା ବେଲିକିରି ଏଟା ଗୋଲ ଗୋଲ କରିକି ରଖୁଛେ, ତାକେ କରବା। ଆଉ ଏଇଟା ଛୁଆମାନଙ୍କର୍ ଲାଗି ଏଇଟା କରୁଥିଲା, ଏଇଟା ରୋଲ୍ ବନଉଥିଲା। କେତେ ବାହାରୁ କିଣାମା ବୋଲି ଘରେ ଅଟାର ଅଟା କରିଦଉଛେ ଏଇଟା। ଏଟା ସବୁକେ ବେଲିକି ରଖଲା। ଆଉ ରିତ୍କେ କହୁଥିଲା, ରିତ୍ କେତେ ହଲଉଛେ କ୍ୟାମେରା ଦେଖୁନ୍। ରିତ୍ ଏଇଟା ସୁଟିଂ କରୁଥିଲା, ସବୁକେ ଏଇଟା ସେକଲା ଏନ୍ତାକରି।
ଦେଖୁନ୍, ସବୁକେ ଆଗ ସେକିକିରି ରଖବା। କେନ୍ତା କାଣା କରୁଛେ ମୁଇଁ ଡିଟେଲ୍ ଦେଖଉଛେ ଆପଣଙ୍କୁ। ଆଉ ଚିକେନ୍ ଅଣ୍ଡା ରୋଲ୍ ଯେନ୍ ନାଇଁ କରସନ୍ ବାହାରେ, ହେନ୍ତା କରୁଛେ। ଆଉ ଏଇଟା ଆମର୍ ସବୁ ସୋର୍ଷ ତେଲ୍ ଥି କରୁଛେ। ଏଥର ନା ଆମ ଘରେ ଏନ୍ତାକି ମୁଇଁ ଗୋଟେ ବ୍ଲଗ୍ରେ କହିଛେ, ରିଫାଇନ୍ ତେଲ୍ ବିଲକୁଲ ୟୁଜ୍ ନାଇଁ ହେବା। ଆଉ ଏନ୍ତା ପରଟା କରିକି ଆଗ ରଖିଦେଲା। ଆଉ ତାପରେ ଚିକେନ୍ ରାନ୍ଧବା। ଚାଲୁନ୍, ଚିକେନ୍କେ କେନ୍ତା କର୍ବା ଯେ ଦେଖଉଛେ। ଚିକେନ୍କେ ବି ଏଇଟା ଦେଖୁନ୍, ଛାନିକିରି ରଖିଥିଲା ଆଉ ସେଟା ତେଲ୍ ଥି ଦେଇଦେଲା ଆଉ ତାକେ ଭାଜୁଛେ। ଛାନିକି ରଖିଦେଇଥିଲା। ଏଇଟା ଛାନବାଟା ତ ମୁଇଁ ଦେଖାଇଛେ ଆପଣଙ୍କୁ, ଆରୁ ଟିକେ ଟିକେ ଛାନସି ଆଉ ହେନ୍ତା କରି କର୍ସି। ଆଉ ଚିକେନ୍କେ ଟିକେ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିଦେଇଛେ ଏଇଟା। ଆଉ ସେଥିରେ ଏକା କାଣା କାଣା ପକଉଛେ, ଏଇଟା ଦଉଛେ। ମୁଇଁ ବି ଦେଖି ଦେଖିକିରି ଭଏସ୍ ଦଉଛେଁ। ସସ୍ ଦଉଛେ, ଭିନେଗାର ଟିକେ ଦେଲା, ସସ୍ ଟିକେ ଦେଲା ଏଟା ଆଉ ମିଶାବା। ଆଉ ଚିଲି ଏନ୍ତା କର୍ବା କହୁନ୍ ତ। ଆଉ ତାପରେ ତାର୍ ଇଏରେ କରୁଛେ ଏଇଟା। ଏଥର ପୁରା ପରଫେକ୍ଟ ହେଇଗଲାନ ରନ୍ଧା ବଢ଼ା। ଏଇଟା କଲର୍ ମିର୍ଚା ଟିକେ ଦେଲା। ଆଉ ଛୁଆମାନେ ଖାଇବେ ନା, ବେଶୀ ରାଗ ନାଇଁ କର୍ବା। ଆଉ ଲୁଣ ଦେଲା, ରାଗ ରାଗ ଟିକେ ରାଗ ରାଗ କରୁଛେ, ନାଇଁ କର୍ବା ନାଇଁ କର୍ବା। ମୁଇଁ ତ ଏସବୁ କେଭେ ନାଇଁ ଖାଏଁ, ହେଥିର୍ଲାଗି ମୁଇଁ ନାଇଁ ଜାନି କେନ୍ତା ଟେଷ୍ଟ କାଣା ହେ। ଦେଖୁନ୍, ରେଡ଼ି ହେଇଗଲା ଷ୍ଟଫିଂ। ଆଉ ମସଲା ଗୁଣ୍ଡ ଟିକେ ପକାଲା ସେଥିରେ ଆଉ ଟିକେ ରାଗ ମିର୍ଚା ବି ଦେଲା। ଦେଖୁନ୍, ନାଇଁ ଦେଇଥି ନା, ହେଥିଲାଗି କଲର୍ ମିର୍ଚା ଦେଇଥିଲା କହିଲି ଆପଣମାନଙ୍କୁ। ଆଉ ତାପରେ କଞ୍ଚା ପିଆଜ ଦେଇଛି ଆଉ ସିମଲା ମିର୍ଚକେ ଦେଇଛି, ଆଗରୁ ନାଇଁ ଦେଇ। ଦେଖିଲେ ତ କେନ୍ତା କଲା ଯେ ଆଉ କେନ୍ତା କରୁଛେ। ଦେଖୁନ୍, ବଢ଼ିଆ ବଢ଼ିଆ ରେସିପି। ଆଉ ଦେଖୁନ୍ ଆପଣମାନେ, ଯେନ୍ମାନେ ନାଇଁ ଦେଖବାର୍, ଦେଖିଲେ କାଣା ଲେଖ୍ବି ଯେ ଦେଖବେ ବୋଲି ଭାବୁଛେଁ ଏଟା ମୁଇଁ। ଆଉ ବଢ଼ିଆ ସେ କଲା। ଆଉ ହେଲ୍ଦି ଘରେ ବନେଇକି ଛୁଆମାନଙ୍କୁ ଦବ ବୋଲେ ଭଲ୍ ହେ ନା। ଏଇଟା ଗୋଟେ ସସ୍ଟେ ଦେଲା। ଏଇଟା ମେୟୋନିଜ୍ କାଣା କାଣା କହେସନ୍ ନ, ହେଟା ଦେଖାଲା ଯେନ୍ ଆପଣଙ୍କୁ, ହେଟା ସ୍କ୍ରିନସଟ୍ ନେଇଯିବେ ଆଉ ଦେଖି ପକାବେ। ଆଉ ସସ୍ ଦେଲା ଏଇଟା, ସେ ସସ୍କେ ଟେଷ୍ଟ ଲାଗ୍ବା ବୋଲି। ଆଉ ଦୁକାନ ଏନ୍ତା କଲା, ଛୁଆମାନେ ମସ୍ତ ଖାଇଲେ, ଭଲସେ ଖାଇଲେ। ଦୁଇଟା ଖାଇଲାକେ ଛୁଆମାନଙ୍କର ପେଟ୍ ଭରି ଯାଉଥିଲା ପୁରା, ବେଶୀ ଖାଇ ବି ନାଇଁ ପାରିଲେ। ଆଉ ଦେଖୁନ୍, ତାପରେ ଏଇଟା ପରଟା ରେଡ଼ି ହେଇଗଲା। ରେଡ଼ି ହେଲା ପରେ ଏଇଟା ତାପରେ କାଣା କରୁଛେ ଦେଖଉଛେ। ଇ ସବୁ ଭୁରକୁଟି ନା ପୁନପୁନ ଆଉ ସ୍ୱାତି କରସନ୍, ମୁଇଁ ଏସବୁରେ ଇଏ ନୁହେଁ। ଏଇଟା ମେୟୋନିଜ୍ କହେସନ୍, ମେୟୋନିଜ୍ ଦଉଛେ ଦେଖୁନ୍। ଆଉ ତାର୍ ଉପରେ ପରଟା ଯେନ୍ କରିଥିଲା କି ଚାରିଆଡ଼େ ସ୍ପ୍ରେଡ଼୍ କରିଦଉଛେ, ସବୁଆଡ଼େ ମିଶେଇ ଦଉଛେ ଏନ୍ତାକିରି। ତାପରେ ଏଟାକେ ଚିକେନ୍କେ ସେଥିରେ ଦେବା। ଅଧା ଲୋକ୍ ସାଧା ଖାଇଲେ ଖାଲି ବିନା ଅଣ୍ଡା ବାଲା କରିଛେ, ଅଣ୍ଡା ବାଲା ବି କରିଛେ। ଆପଣଙ୍କୁ ମୁଇଁ ଦୁଇଟା ଦେଖାବି। ଏନ୍ତାକିରି ଦେଖୁନ୍, ଏଇଟା ଏନ୍ତାକିରି ରୋଲ୍ ବି ବନେଇଦେଲା। ଏନ୍ତାକିରି ପେପର୍ ଥି ଗୁଡ଼େଇ ବି ଦେଲା, ପୁରା ହୋଟେଲ୍ ଫିଲ୍ ଆଇବା। ଆଉ ହେଥିର୍ ଲାଗି ବୋଲି ଛୁଆମାନଙ୍କୁ ଏନ୍ତାକିରି କରିକି ଦେଲା। ଏନ୍ତାକି ଦେଲାକେ ବି ଖାଉଥିଲେ ଛୁଆମାନେ। ଆଉ ଏଇଟା ଅଣ୍ଡା ବାଲା କର୍ବା। ଚାଲୁନ୍, ଅଣ୍ଡାକେ ଏଟା ଫେଣ୍ଟଲାନ, ଦୁଇଟା ଅଣ୍ଡାକେ ଦେଇଛେ। ହେଥିରେ ଲୁଣ ଯାହା ଦେବାର୍ କଥା ଦେଇ, ଲୁଣ ଖାଲି ଦେଲା, କିଛି ନାଇଁ ଦେଇ। ଲଙ୍କା ଗୁଣ୍ଡ ଯିଏ ଚାହେଁବା ଦେଇପାରବା। ଆଉ ଭଲସେ ଫେଣ୍ଟି ଦେଲା ହେଟା। ଆଉ ଅଣ୍ଡାକେ କର୍ବା, ଆମଲେଟ୍ କର୍ବା। ଆମଲେଟ୍ କଲା ପରେ ରୁଟିରେ ଅଣ୍ଡା, ଡବଲ୍ ଅଣ୍ଡା, ସିଙ୍ଗିଲ୍ ଅଣ୍ଡା ଯେନ୍ କହେସନ୍, ଡବଲ୍ ଅଣ୍ଡା ରୋଲ୍ ଏନ୍ତା ଯେନ୍ କହେସନ୍, ହେନ୍ତା ଟାଇପ୍ର କରିଛେ। କେଭେ କରା ହେଇଥିଲା ଯେ ହେତ୍କି କରି କେଭେ କରା ନାଇଁ ହେଇଥାଇ। ଏଇଟା ଦେଖୁନ୍, ବଟର୍ ଟିକେ ଦେଇଦେଲା, ବଟର୍ ଦେଇକିରି କରୁଛେ ଏଇଟା। ଆଉ ତାର୍ ପରେ ଏଟାକେ ଦେବା, କାଣା କି ଅଣ୍ଡାକେ ପକାବା। ଦେଖୁନ୍, ଏନ୍ତାକରି କାଁ ଯେ ଟେଷ୍ଟ ନାଇଁ ଲାଗ୍ବା କହୁନ୍ ତ ଖାଇଲା ଲୋକକେ? କେତେ ମସ୍ତ କରୁଛେ। ଆଉ ଏନ୍ତା ଘାଏ ଘାଏ ଛୁଆମାନଙ୍କୁ ଘରେ କରିକି ଦେଲେ ଭଲ୍। କେତେ ସବୁବେଲେ ହୋଟେଲରୁ ମଗାବେ, ଇଏ କରବେ, ଘରେ କଲେ ବି ଛୁଆମାନେ ମସ୍ତ ଖାଇବେ। ଆମର୍ ଦୁଇ ଛୁଆ ତ ଟିକେ ଯାହା ହେଲେ ବି ଏସବୁ ସଉକି ଏ। ଆଉ ମଇଦା ବି ନୁହେଁ, ଅଟା ବି ଏ, ଦିହ ପକ୍ଷେ ଭଲ୍ ବି ଏ। ଆଉ ଟିକେ ଟାଇମ୍ ଲାଗ୍ସି ସବୁ କଲା ବେଲ୍କେ, ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଅଣ୍ଡା ବି ଏଇଟା ହେଇଯିବା ବେଲେ ତାର୍ ଉପରେ ରୁଟିକେ ଲଗେଇଦେଲା। ଟିକେ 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 ଥିଲା ଦେଖୁନ୍। ତାପରେ ରୁଟି ଆପେ ଆପେ ହେଡ଼େ ହେଇଯିବା, ଅଣ୍ଡା ତ ସିଝି ଯାଏସି ନା। ତାପରେ ଉଲ୍ଟେଇ ଉଲ୍ଟେଇକିନା ତାକେ ସେକିଦେବା ଏନ୍ତାକିରି। ଆଉ ତାର୍ ଭିତରେ ଫେର୍ ଚିକେନ୍ ଦେଇକିନା ତାକେ ରୋଲ୍ କର୍ବା। ଆଉ ଫେର୍ ଉଲ୍ଟେ ଇଏ କରିକିନା ସେକିଦେବା। ଦେଖୁନ୍, ଏନ୍ତାକିରି ଭଲସେ ଯେନ୍ତା ଟିକେ ଟିକେ ୟେଲୋ ପାର୍ଟ ଯେନ୍ ଥିଲା ଦେଖୁଥିଲେ, ହେଟା ବି ସିଝିଯିବା। ଅଣ୍ଡା ସିଝବା ଲାଗି ଟାଇମ୍ ନାଇଁ ଲାଗେ ନା, ସାଙ୍ଗେ ସାଙ୍ଗେ ହେଇଯାଏସି। ଯେନ୍ମାନେ ଅଣ୍ଡା ରାନ୍ଧିଥିବେ ସେମାନେ ଜାନୁଥିବେ। ଦେଖୁନ୍, ସିଝିଗଲାନ ପୁରା। ଅଣ୍ଡା ବି ମସ୍ତ ଫୁଲସି ନା, ହେଥିର୍ ଲାଗି ବୋଲି। ଅଣ୍ଡାର ବହୁତଟେ ରେସିପି ହେଇପାରସି, କର୍ମି ବୋଲେ ବହୁତଟେ। ତାପରେ ସେଥିରେ ଚିକେନ୍ ଦେଇଦେଲା। ଏଇଟା ଡବଲ୍ ଅଣ୍ଡା ବାଲା ଚିକେନ୍, ଏଟା କାଣା କହେସନ୍ ନ ମା। ତାପରେ ତାର୍ ଉପରେ ମେୟୋନିଜ୍ ଟିକେ ଦେଇଦେଲା। ଆଉ ତାପରେ ଏଟାକେ ଏନ୍ତାକିରି ଦେଇଦେବା ଖାଇବାର୍ ଲାଗି। ଆଉ ରୋଲ୍ ରେଡ଼ି ହେଇଯିବା। ଏନ୍ତାକିରି ରୋଲ୍ କରିଦେଲା ଦେଖୁନ୍ ଏନ୍ତାକି। ତାପରେ ପେପର୍ ଗୁଡ଼େଇକିରି ଛୁଆମାନଙ୍କୁ ଦେଇଦେବା ବୋଲେ ଛୁଆମାନେ ବି ଖୁସ୍ ଆଉ ଆମେ ବି ଖୁସ୍। ଠିକ୍ ଅଛେ, ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ରହୁଛି।